ବାଳିଆ ମାଛ ମୁହଁରେ ପଡ଼ିଯାଇଛି। ରାଘବ ବାଳିଆ ମାଛର ମୁହଁରେ ପଡ଼ିଗଲା ଋଷିଙ୍କର ବ୍ରହ୍ମବିନ୍ଦୁ। ରାଘବ ବାଳିଆ ମାଛ ଚିନ୍ତା କଲେ, ଏଇଟା ଜଣା ପଡୁଛି ଖାଦ୍ୟ ପଦାର୍ଥ ହୋଇଥାଇପାରେ। ଆଜ୍ଞା, ଲୋମବଶ୍ୟ ଋଷି କଣ, ଏ ରାଘବ ବାଳିଆ ମାଛ କଣ କଲା? ଖାଦ୍ୟ ପଦାର୍ଥ ମନରେ ଭାବି ସଙ୍ଗେ ସଙ୍ଗେ ଗର୍ଭକୁ କ୍ଷେପଣ କରିଦେଲା, ଆହାର କରିଦେଲା। ଏ ମା, ଋଷିଙ୍କର ବ୍ରହ୍ମବିନ୍ଦୁଟାକୁ ମାଛ ଗିଳିଦେଲା ଗୋ। ମୋର ଜ୍ଞାନୀ ବାପା ମାନେ, ମା ମାନେ, ଯେତେବେଳେ ଋଷିଙ୍କର ବ୍ରହ୍ମବିନ୍ଦୁକୁ ମାଛ ଆହାର କରିଦେଇଛି, ସେ ବାଳିଆ ମାଛ କଣ ହେଲା? ବାଳିଆ ମାଛର ଗର୍ଭରେ ବ୍ରହ୍ମବିନ୍ଦୁଟା କଣ ହେଇଛି କୁହ? ଏ ସହଜେ ବ୍ରହ୍ମ ତେଜ ତାଙ୍କ ଆଜ୍ଞା, ସେଇ ରାମକେରି ରାଗ ଏ କାଠିନ୍ୟରେ ତ ଏ କ୍ଷଣକେ ଦିନ ଗର୍ଭଜାତ କନ୍ୟା କୂଳେ ସମ୍ଭୂତ। ଏ ପୁଅ, ଘଟଣାଟା ହେଲା କଣ? ଯେତେବେଳେ ମାଛ ଗର୍ଭରେ ବ୍ରହ୍ମବିନ୍ଦୁଟା ପଡିଯାଇଛି, ଏଇ ସମୟରେ ଆଉ ବେଶୀ ସମୟ ରହିପାରିଲାନି। ଲୋମବଶ୍ୟ ଋଷି ହେଲେ ଆଜ୍ଞା ତେଜମୟ ବ୍ରାହ୍ମଣ। ସେ ବ୍ରହ୍ମବିନ୍ଦୁ ତାଙ୍କର ଅକାଟ୍ୟ ବ୍ରହ୍ମବିନ୍ଦୁ। ଏ ବ୍ରହ୍ମବିନ୍ଦୁ କେବେ କ୍ଷତ ହୋଇନଥିଲା। ଯେତେବେଳେ ମାଛ ଗର୍ଭରେ ପଡିଯାଇଛି, ମାଛ ଗର୍ଭରେ ସାକାର ହୋଇ କ୍ଷଣକ ଭିତରେ, ନିମିଷକ ଭିତରେ ହଠାତ ଗୋଟିଏ ଶିଶୁ କନ୍ୟାଟିଏ ମାଛ ଗର୍ଭରୁ ଜନ୍ମ ଗ୍ରହଣ କଲା। ଝିଅଟିଏ ଜନ୍ମ ହେଲା। ଏ ମାସେ ମାଛ ଗର୍ଭରୁ ଶିଶୁ କନ୍ୟାଟା ଜନ୍ମ ହୋଇ ସମୁଦ୍ର ଜଳରେ ଭାସି ଭାସି କୁଆଁ କୁଆଁ ରାବ ଦେଇ ଆସୁଛି। ଏହି ସମୟରେ ଲୋମବଶ୍ୟ ଋଷି ଚିନ୍ତା କଲେ, କହିଲେ, ହେ ବାସୁଦେବ, ମୋ ଅଙ୍ଗରୁ ଯେତେବେଳେ ବ୍ରହ୍ମବିନ୍ଦୁ ବିସ୍ଖଳିତ ହୋଇ ପଡ଼ିଲା, ମୋ ଅଙ୍ଗଟା ଅପବିତ୍ର ହୋଇଯାଇଛି। ମୁଁ ଯାଉଛି ପୁନର୍ବାର ସ୍ନାନ ଶୌଚ କରି, ସ୍ନାନ ତର୍ପଣ କରି ପୁନର୍ବାର ଭଗବାନଙ୍କର ତପସ୍ୟାରେ ବସିବି। ଏତିକି ଚିନ୍ତା କରି ଆଜ୍ଞା ଲୋମବଶ୍ୟ ଋଷି ପୁନର୍ବାର ଆସି ସ୍ନାନ ତର୍ପଣ କରୁଛନ୍ତି ସମୁଦ୍ର କୂଳରେ। ନାଇଁ, ସ୍ନାନ ଶେଷ କରି ଗୋଟାଏ ପାଦ ଯେତେବେଳେ କୂଳରୁ ବଢାଇ ଦେଇଛନ୍ତି କୂଳକୁ, ଏଇ ସମୟରେ ଲୋକ ଏ ଜଳ ଭିତରୁ କୂଳକୁ ବଢେଇ ଦେଲେ ପାଦଟା। ଏଇ ସମୟରେ ଘଟଣାଟା ହେଲା କଣ? ଇଏ କୁଆ କୁଆ ରାବ ଗୋଟି ପ୍ରକଟି ଉଠିଲା। ସେହି କୁଆ ରାବ ଋଷି କର୍ଣ୍ଣରେ ବାଜିଲା। ଇଏ କୋମଳ ଶିଶୁର କୁଆ କୁଆ ପ୍ରତିଧ୍ୱନି ରାବ ଏ ମା ଋଷିଙ୍କର କର୍ଣ୍ଣପଟହରେ ଯେତେବେଳେ କି ବାଜିଗଲା, ଯୋଉ ପାଦଟା କୂଳକୁ ବଢେଇ ଦେଇଥିଲେନି ଆଜ୍ଞା, ପୁନର୍ବାର ପଛକୁ ଚାହିଁ ଦେଖିଲେ, କମଳ ଶିଶୁ କନ୍ୟାଟିଏ ଦେଖିଲ ଲୋମବଶ୍ୟ ଋଷି। କହିଲେ, ହେ ବାସୁଦେବ, ସର୍ବପ୍ରଥମରେ ମୋର ତପସ୍ୟା ଭାଙ୍ଗିଗଲା, ଦ୍ୱିତୀୟରେ ଶିଶୁ କନ୍ୟାକୁ ମୋ ସମ୍ମୁଖରେ ଦେଖାଇ ମତେ ଏସବୁ କଣ ପରୀକ୍ଷାରେ ମୋର ତପସ୍ୟା ଭାଙ୍ଗି ଦେଉଛ ମହାପ୍ରଭୁ? ଏ ଶିଶୁ କନ୍ୟାଟି କାହାର? ଲୋମବଶ୍ୟ ଋଷି ଭାବୁଛନ୍ତି ଏ ଝିଅଟା କାହାର ବୋଲି। ଏହି ସମୟରେ ନିୟତି ପୁରୁଷ ଶୂନ୍ୟରେ ଥାଇ କହିଲେ, ହେ ଲୋମବଶ୍ୟ ଋଷି, ଏ ଶିଶୁ କନ୍ୟାଟି ଆଉ କାହାର ନୁହଁ, ତୁମରି ବ୍ରହ୍ମବିନ୍ଦୁରୁ ଏ ଶିଶୁ କନ୍ୟାଟା ସୃଷ୍ଟି ହୋଇଛି। ଲୋମବଶ୍ୟ ଋଷି କହିଲେ, ଆରେ କିଏ କିଏ?
କିଏ? କେଉଁଠି ଚତୁର୍ଦିଗକୁ ଚାହିଁ ଦେଖିଲେ, କାହିଁ କେହି ତ ନାହିଁ।
କହିଲେ, କିଏ କିଏ କେଉଁଠି ଥାଇ ଏ ମର୍ମବାଣୀ ବର୍ଷଣ କରୁଛ ତମେ? ଆକାଶ ମାର୍ଗରେ ଥାଇ ନିୟତି ପୁରୁଷ କହିଲେ, ଏ ନିୟତି ଭାସିଲେ ସକଳ କର୍ମମତେ କ୍ଷେପିଥିବା ବ୍ରହ୍ମ ଭକ୍ତିଲା ଏ ଜଳ ଗର୍ଭ।
ଲୋମବଶ୍ୟ ଋଷି, ଇଏ ସଚରାଚର ବାର୍ତ୍ତା ମତେ ଜଣା।
ମୁଁ ନିୟତି।
ମୁଁ ନିୟତି ପୁରୁଷ। ତମେ ଯୋଉ ବ୍ରହ୍ମବିନ୍ଦୁକୁ ଫିଙ୍ଗି ଦେଇଥିଲ ସମୁଦ୍ର ଜଳକୁ, ସେ ରାଘବ ବାଳିଆ ମାଛ ଆହାର କରିଦେଲା। ତମେ ହେଲ ତେଜମୟ ବ୍ରାହ୍ମଣ, ତେଣୁକରି ବେଶୀ ସମୟ ରହି ନପାରି ଏ ଗର୍ଭରୁ ଗୋଟିଏ ଶିଶୁ କନ୍ୟାଟିଏ ଜନ୍ମ ହେଲା। କହିଲେ, ତମେ କିଏ? ଭଗବାନ କହିଲେ, ମୁଁ ହେଉଛି ପରମ ବ୍ରହ୍ମ। ଲୋମବଶ୍ୟ ଋଷି କହିଲେ, ପ୍ରଭୁ,
ମୋର ବିଶ୍ୱାସ ନାହିଁ।
ତମେ ପରମ ବ୍ରହ୍ମ ବୋଲି ମୁଁ ଜାଣିବି କେମିତି ଠାକୁରେ?
କେମିତି? ପରୀକ୍ଷା ଦିଅ।
ଏଇଠି ଆମର ପୁଅ ଭାଗବତରୁ ଗୋଟାଏ ପଦ ଆଣିବା।
ଭାଗବତ ଆସୁ ଆଜ୍ଞା।
ଭାଗବତ ପଦେ ପଦେ ହଉନଥିଲେ ଜମା ଭଲ ଲାଗେ। ସେଦିନର କଥା ମନେ ପଡିଗଲା ଆଜ୍ଞା, ଦ୍ୱାପର ଯୁଗର କଥା।
କୋଉ କଥା ସାର୍?
ପରେ ଦ୍ୱାପର ଯୁଗରେ କଂସବନ୍ଦୀ ଗୃହରେ ଯେତେବେଳେ ମା ଦେବକୀ ଅଷ୍ଟମ ସନ୍ତାନ, ଗର୍ଭ ସନ୍ତାନ ଜନ୍ମ ଦେବା ପାଇଁ ଯାଉଛନ୍ତି, ପରମ ବ୍ରହ୍ମଙ୍କୁ ଜନ୍ମ ଦେବା ପାଇଁ ଯାଉଛନ୍ତି, ସେଇ ଦିନର କଥା ମନେ ପଡିଲା ପରେ। ଆଁ? କଣ କହିଲେ ଆଜ୍ଞା?
ଦାଦା, ଦାଦା ଡାକୁଛି ତମକେ।
ପରେ ଘଟଣାଟା ହେଇଛି କଣ? ବସୁଦେବ ଯେତେବେଳେ କୃଷ୍ଣକୁ ମୁଣ୍ଡରେ ବହି ଗୋପପୁରକୁ ଚାଲି ଯାଉଥିଲେ, ଏହି ସମୟରେ ଘଟଣାଟା ହେଲା କଣ? ଉଗ୍ରସେନ ଆଜ୍ଞା ଦ୍ୱାର ରକ୍ଷକ ରୂପରେ ଥିଲେ। ଦେଖିଲେ ବସୁଦେବଙ୍କୁ, ବିଜୁଳିର ଚମକରେ ବସୁଦେବଙ୍କୁ ଦେଖି ଉଗ୍ରସେନ କହିଲେ,
ଆରେ, ଆରେ କିଏ ରେ ଚୋରଟା? କଣ ଚୋରି କରିକି ଧରି ପଳଉଛୁ?
ଦେଖି ପକେଇଲେ ବସୁଦେବ, କହିଲେ, ବାପା, ମତେ ରାସ୍ତା ଛାଡି ଦିଅ, ମୁଁ ତମ ଜ୍ୱାଇଁ କହୁଛି। ଏହି ସମୟରେ ଉଗ୍ରସେନ ମନା କରିଦେଲେ, କହିଲେ, ନା।
ନା, ରାଜା ମହାମାନ୍ୟ କଂସର ଆଦେଶ ନାହିଁ, ମୁଁ କାହାକୁ ରାତ୍ରିରେ ଛାଡ଼ିବିନି।
ହସିଦେଲେ ଟୋକେଇ ଉପରେ ଥାଇ କୃଷ୍ଣ।
ବସୁଦେବଙ୍କ ମୁଣ୍ଡରେ।
ବସୁଦେବଙ୍କ ମୁଣ୍ଡରେ ଥାଇ କହିଲେ, ଅଜା।
ଜେଜେ।
କହ।
ଜେଜେ।
ତୁ ଭାରି ବଲବଲିଆ ଲୋକଟା, ନ କହିଲେ ତତେ ଶାନ୍ତି ଲାଗିବନି, ତୁ କହ।
ଜେଜେ, ଏ ମୁଁ ସ୍ୱୟଂ ନାରାୟଣ କହୁଛି, ଛାଡ଼ି ଦିଅ।
କହିଲେ, ତୁ ନାରାୟଣ କହୁଛୁ?
ହଁ।
ଉଗ୍ରସେନ ସେଇ ସମୟରେ କଥାଟା ପଚାରିଲେ।
କଣ ପଚାରିଲେ?
ହଁ।
ହଁ।
ଲୋମବଶ୍ୟ ପଚାରୁଛନ୍ତି
ନିୟତି ଠାକୁରଙ୍କୁ।
କିରେ, ତୁ ଯଦି ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ। କହିଲେ, ତୁ ଯଦ୍ୟପି ପ୍ରକୃତରେ ଭଗବାନ, ତାହେଲେ ତୋର ଶଙ୍ଖ ଚକ୍ର ଚିହ୍ନକୁ ଦେଖା।
ଲାଇଟ୍ ରଖିବ। ତମେ କୋଉଟା ଖାଉଛ?
ଏହି ସମୟରେ ଲୋମବଶ୍ୟ ଋଷି କହିଲେ, ହେ ପ୍ରଭୁ, ତମେ ଯଦ୍ୟପି ପ୍ରକୃତରେ ନିୟତି ପୁରୁଷ ଭଗବାନ, ନିର୍ବିକାର ନିରାକାର, ତମର ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଆୟୁଧକୁ ମତେ ଦେଖାଅ। ହାଁ? ଏହି ସମୟରେ ନିୟତି ପୁରୁଷ କଣ କଲେ? ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଆୟୁଧକୁ ଧାରଣ କରି ଭଗବାନ ନିଜେ ଲୋମବଶ୍ୟ ଋଷିକୁ ଦର୍ଶନ
ଶୂନ୍ୟ ପଥରେ ଦର୍ଶନ ଦେଇଛନ୍ତି।
କହୁଥିଲା ଷଣ୍ଢ ବାବୁ, ଷଣ୍ଢ ବାବୁ ତ କହୁଥିଲା ସମସ୍ତେ ଗୀତ ଲାଗି ଗାଁକୁ।
ରାଜୁ ସାହୁ, ଯାହା ହଉ, ଦେଖ, ଯାହା ବି ହୁଅନ୍ତୁ, ତାଙ୍କ ହୃଦୟ କେତେ ପବିତ୍ର।
ଆଉ କଣ, କଳା ପ୍ରତି କଳାକୁ କେତେ ସମ୍ମାନ।
କହିଲେ, ଷଣ୍ଢ ବାବୁଙ୍କୁ ଯଦ୍ୟପି 40 ଟଙ୍କା ଦିଆଗଲା, ହଁ? ତ ଆଉ ଅଛନ୍ତି ପାଞ୍ଚ ଜଣ ନା। ଆମର ଶ୍ରୀ ଗାୟିକା ମାନେ ଶ୍ରୀପାଳିଆ ଝିଅ ମାନଙ୍କୁ 20 20, ଆଉ ଆମର ଏଇ ବାବୁଙ୍କୁ, ସାହାଯ୍ୟକାରୀ ଶ୍ରୀପାଳିଆ ବାବୁଙ୍କୁ 20 ଟଙ୍କା, ସଙ୍ଗୀତ ପୁଅକୁ, ବାୟକ ପୁଅକୁ 20 ଟଙ୍କା, ଆଉ ଗାୟିକାଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
ସେ ହୋମଗାର୍ଡକୁ ଆଗ ପଠେଇଲ, ଚାଲି ଯାଉଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଗ୍ରାମର ସର୍ବଦେବା ଦେବୀ ରାଜୁ ସାହୁଙ୍କର ସର୍ବସ୍ମିନୀ କାଳରେ ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ତାଙ୍କର ଉତ୍ତରୋତ୍ତର ହୁଅନ୍ତୁ। ବୋଲମନ୍ଦ ସାଗରେ ହରି ବୋଲ।
କୋଉଠି ଥିଲା ମା? କୋଉଠି ଥିଲା? ଲୋମବସ୍ୟ ଋଷି କହିଲେ, ଯଦ୍ୟପି ତୁ ପ୍ରକୃତରେ ଭଗବାନ, ମତେ ଦର୍ଶନ ଦେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଟା ଆୟୁଧ ଧାରଣ କରି ଭଗବାନ ନାରାୟଣ ନିର୍ବିକାର ନିରଞ୍ଜନ ଅର୍ଦ୍ଧ ଶୂନ୍ୟରେ ଲୋମବସ୍ୟ ଋଷିଙ୍କୁ ଦେଖା ଦେଇଛନ୍ତି। ଏହି ସମୟରେ ଋଷିବର କଣ କଲେ? ଭଗବାନଙ୍କର ଦର୍ଶନ ଯେତେବେଳେ ମିଳିଯାଇଛି, ଏହି ସମୟରେ ଗୀତ ଗୋବିନ୍ଦରୁ ଗୋଟାଏ ପଦ ଆଣିବା ପୁଅ। ଗୀତ ଗୋବିନ୍ଦରୁ ଗୋଟାଏ ପଦ ଆସିବ ନାଇଁ? ଯୋଉ ପଦ ନ ଶୁଣିବା ପର୍ଯ୍ୟନ୍ତ ଭଗବାନ ଦାରୁ ବ୍ରହ୍ମ, ଭଗବାନ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କର ଆଖିକୁ ନିଦ ଲାଗେନି। ଯୋଉ ଗୀତ ଗୋବିନ୍ଦରୁ ଗୋଟାଏ ପଦ ନ ଶୁଣିବା ପର୍ଯ୍ୟନ୍ତ ବଳିଆର ଭୁଜ ଚଉବାହାଙ୍କର ଆଖିରୁ ନିଦ ଛାଡେନି। ସେଇ ଗୀତ ଗୋବିନ୍ଦରୁ ଗୋଟାଏ ପଦ ଗାଇବା। ଲୋମବସ୍ୟ ଋଷି ଦେଖିଲେ, ଭଗବାନଙ୍କର ଦର୍ଶନ ପାଇଁ କହୁଛନ୍ତି। କଣ କରୁଛନ୍ତି ଲୋମବସ୍ୟ ଋଷି? ଇଏ ହରି ଶ୍ରୀ କୁଚମଣ୍ଡଳ, ହରି ଶ୍ରୀ କୁଚମଣ୍ଡଳ,
କାଲିକି ଥଣ୍ଡା ହେଇଯିବ। କାଲିକି ଥଣ୍ଡା ହେଇଯିବ।
ଲକ୍ଷ୍ୟ ଦିଅନ୍ତୁ ମୋର
ଟିକେ ହେଲେ କିଛି ନାହିଁ। ଏଇଟା ତ ମୁଁ କହୁଥିଲି।
ମୋର କଲ୍ୟାଣମୟୀ ମା ମାନେ ଭଗବାନଙ୍କର ପଦ ପଙ୍କଜ ଦେଖନ୍ତୁ। ବର୍ତ୍ତମାନ ଆଜ୍ଞା ଗୋଟାଏ ପଦ ଆଣିଲି ଗୀତ ଗୋବିନ୍ଦରୁ, ତିନିଟା ପଦରେ ବିଷୟ ଶେଷ। ଆଉ ଦିଟା ପଦ ଅଛି, ବିଷୟ ମାଧ୍ୟମରେ ଦିଟା ପଦରେ ବିଷୟ ଶେଷ। ଗୋଟାଏ ପଦ ଗଲା। ନାଇଁ, ଆଉ ଦିଟା ପଦ ଅଛି।
ଗୋଡ଼ ଗଳିଯିବ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଜି ମା ମାନଙ୍କ ଘଟଣା ହେଇଛି କଣ? ଭଗବାନଙ୍କର ପଦ ପଙ୍କଜରେ ମନକୁ ଅର୍ପଣ କରିଦେଲେ ଲୋମବସ୍ୟ ଋଷି। ନାରାୟଣ କହିଲେ, ହେ ଲୋମବସ୍ୟ ଋଷି, ତମେ ଆଉ ତପସ୍ୟା କର ନା, ଚାଲିଯାଅ ତମେ ସିଦ୍ଧ ବିଲୋପନ ଆଶ୍ରମକୁ। ଏ ଝିଅଟାକୁ ନେଇ ଚାଲିଯାଅ, ତମ ଆଶ୍ରମଟା ଧନ୍ୟ ହୋଇଯିବ। ଲୋମବସ୍ୟ ଋଷି ଶିଶୁ କନ୍ୟାକୁ ଧରି ଆଶ୍ରମକୁ ଚାଲି ଆସିଲେ। ପରେ ଲୋମବସ୍ୟ ଋଷି ତପସ୍ୟା ନ କରି ଆଶ୍ରମରେ ଆସି ପହଞ୍ଚିଗଲେ। ଡାକିଲେ, ମନ କୁଆଡେ? ଆଶ୍ରମରେ ପହଞ୍ଚି ଛାତ୍ରଛାତ୍ରୀ ମାନଙ୍କୁ ଡାକିଲେ, ଆରେ ମା ପ୍ରିୟମ୍ବଦା, ନର୍ମଦା, ଚପଳା, ବିମଳା, କନକ, ମଞ୍ଜରୀ, ମଲ୍ଲି, ଝିଲି, ଗେଲି, ସୁବଳ, ସୁରଥ, ଅନିରୁଦ୍ଧ, ଗଦାଧର, ଆରେ ନାମ ଲକ୍ଷ୍ମଣ, ଗେଣ୍ଡାଧର ନୁହଁ, ଗଦାଧର। ଗୁରୁକୁ କଣ କରିବେ? ପ୍ରଣାମ।
ଦେଖ, ଆଜି ଏ ଆଶ୍ରମଟା ଧନ୍ୟ ହେଇଯିବ। ମୁଁ ତମମାନଙ୍କ ପାଇଁ ଗୋଟିଏ ଉପହାର ନେଇ ଆସିଛି।
କଣ ନେଇ ଆସିଛ?
ଦେଖ।
ଶିଶୁ କନ୍ୟାଟି।
ଶିଶୁ କନ୍ୟାଟିଏ।
ଗୁରୁଦେବ।
କୁହ।
ଇଏ କଣ ଗୋଟିଏ ଝିଅଟିଏ ଆଣିଛ?
ହଁ, ଶିଶୁ କନ୍ୟାଟିଏ।
ଶିଶୁ କନ୍ୟା?
ହଁ।
ଗୁରୁଦେବ, ଆପଣ ତ ତପସ୍ୟା କରି ଯାଇଥିଲେ।
ତପସ୍ୟା କରିବା ପାଇଁ ଯାଇଥିଲି।
ସମୁଦ୍ର କୂଳକୁ।
ସମୁଦ୍ର କୂଳକୁ।
ଆଚ୍ଛା, ତପସ୍ୟା କରୁଥିଲେ ନା କୋଉଠି ଛୁଆ କରୁଥିଲେ?
କାନ୍ଦିଲେ କି?
ଅଜବ କଥା ସବୁ।
ଆଉ ଛୁଆ କୁଆଡୁ ଆସିଲା?
ଛୁଆ କୋଉଠୁ ପାଇଲେ ବୋଲି କହିବା କଥା।
ଛୁଆ କୋଉଠୁ ଆସିଲେ? ପାଇଲେ, ମୋର ମୁଣ୍ଡ ଖରାପ ହେଇଯାଉଛି ବା।
ସମୁଦ୍ର କୂଳରୁ ଏ ଝିଅଟିକୁ ପାଇ ଆଣିଛି। ଆଜିଠାରୁ ଏ ଝିଅଟିର ଲାଳନ ପାଳନ କରିବ ତମେ।
ଦିଅ, ଖେଳନ୍ତୁ।
ନିଅ, ଛୁଆଟାକୁ ଖେଳେଇ ଦିଅ।
ନା, ମୁଁ ପାରିବିନି।
ତମେ ନିଅ, ଖେଳେଇ ଦିଅ।
ନା, ମୁଁ ମଧ୍ୟ ପାରିବିନି।
ନର୍ମଦା, ତମେ ହେଲେ ନିଅ।
ହଁ। ନା, ମୁଁ ମଧ୍ୟ ପାରିବିନି। ତୁ ଆଗ ତ ପାରୁ।
କି ଅପଦାର୍ଥ ମଣିଷ, ସେ କଣ ପାରୁଥିଲା ଆଗ?
ଆପଣ ଯୋଉଟା ଭାବୁଛନ୍ତି ସେଟା।
ନେବ ବୋଲି କାନ୍ଦିଲା ନା।
ନିଅ ଲକ୍ଷ୍ମଣ, ତମେ ହେଲେ ଛୁଆଟାକୁ ଖେଳେଇ ଦିଅ।
କେହି ନାହିଁ।
କେହି ଖେଳେଇ ପାରିବେନି।
ଦିଅ ତାହେଲେ।
ନିଅ।
ଦିଅ। ଆରେ, କ୍ଷୀରି କରା ହେଇଥିଲା ତ?
କ୍ଷୀରି।
ଗୁରୁଙ୍କୁ କ୍ଷୀରି ଟିକେ ଦିଅ।
ଝିଅ।
ବସରେ ବସ, ଛୁଆକୁ ଖେଳେଇବି। ଆହା, କି ସୁନ୍ଦର ଛୁଆ! ତା ମା କେତେ ଶାଗ ଖାଇଥିଲା। ହଁ ରେ। ଏ ଶୁଣ, ମତେ ଟିକେ ସାହାଯ୍ୟ କରିବ?
ହଁ।
ଛୁଆ ଖେଳିବ, ଶୁଏଇ ବି ଦେବି ଖେଳେଇକି।
ଆଚ୍ଛା।
ଖାଲି ସାହାଯ୍ୟ କଲେ ହେଲା। ଆରମ୍ଭ କରୁଛି ତାହେଲେ।
ଶୁଭୁନି।
ହେଁ?
ମା ମାନେ କହୁଛନ୍ତି ଶୁଭିବନି, ଟିକେ ଭଲରେ ଗାଅ।
ଗୋରା ଶୁଭୁନି?
କୁହ, ସମସ୍ତେ ଖୁସି ହଉଛନ୍ତି।
ଚିଦିଆ ଗାନା।
କାଇଁ ରାଣ ଖାଇବି? ସତ କହିକି ରାଣ ଖାଇବି?
ହଁ, ତମେ ପାଟି କରନି ଆଁ?
ନା।
ଇଏ ଧରେ।
ବଢିଆ, ଭଲ ଗୀତଟା ଆରମ୍ଭ କଲ। ଛୁଆ ଖେଳେଇବା ଗୀତ, ବହୁତ ପୁରୁଣା କାଳିଆ ଗୀତ ଗାଇଦିଅ, ଭଲ ଲାଗିବ।
ତମେ କାହିଁ ଡିଷ୍ଟର୍ବ କଲ? ମୁଁ ତ ଗାଉଥିଲି, ଡିଷ୍ଟର୍ବ କଲ କଣ?
ମୁଁ ଡିଷ୍ଟର୍ବ କରିନି, ଭଲ ହବ ବୋଲି କହୁଛି।
ତମେ ବାଲୁ ବାଲୁ ହୁଅନି। ତମେ ଗାଇଲା ବେଳେ ଆମେ ବାଲୁ ବାଲୁ ହଉ?
ନା।
ଆମେ ଗାଉଛୁ, ତମେ ସାହାଯ୍ୟ କର।
ହଁ।
ଛୁଆ ଖେଳେଇବା। ଇଏ ଧରେ ବାଇଆ ଧରେ ବାଇଆ
ଧରେ ବାଇଆ।
ତୋ ମା ଯାଇଛି ଅଙ୍ଗନବାଡ଼ିକୁ।
ରବେ! କଣ ଗୀତ ଗାଉଛୁ?
ଶୋଇବ।
ଅଳ୍ପ ଗାଅ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସଂଶୋଧନ ଥାଉ, ଭୁଲ ନଥାଉ।
କଣଟା ଭୁଲ ହେଲା?
ତୋ ମା ଯାଇଛି ଅଙ୍ଗନବାଡିକୁ ନୁହଁ।
ଆଉ?
ଧରେ ବାଇଆ ଧ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।
ଠିକ କହୁଛ।
ହଁ।
ହେଲେ ତମର ଜ୍ଞାନ ନାହିଁ।
କଣ ଜ୍ଞାନ ନାହିଁ?
ହଇଓ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ।
ହଁ, ସେଟା କେସେଟରେ ବି ବାଜୁଛି ପରା।
ମୁଁ ବୁଝୁଛି, ବାଜୁଛି, ବାଜୁଥିଲା, ବାଜିବ। ହେଲେ ଏରେ ଏ ଆଚ୍ଛା, ଏ ଗୀତଟା କେଉଁ ମସିହାରେ କବି ଲେଖିଥିଲେ ଜାଣିଛ?
ନା ବାବୁ, ଆମେ ଜାଣିନୁ।
ଆରେ, 1954 ମସିହାର ଗୀତ।
ହଁ, 1954 ମସିହାର ଗୀତ।
ତମର ସେବେଳେ ଜନ୍ମ ନାହିଁ।
ନା ରେ ପୁଅ, ସେଇ ସମୟରେ ଆମର ଜନ୍ମ ନାହିଁ।
କବି କାହିଁକି ଲେଖିଲେ?
କାହିଁକି ଲେଖିଲେ?
କବି ଯାହା ଦେଖନ୍ତି ତାହା ଲେଖନ୍ତି।
ଆଚ୍ଛା।
ଏଣୁକରି ପ୍ରତି ଗାଁରେ ମାଣ୍ଡିଆ ଚାଷ ହଉଥିଲା। ଏଣୁକରି କବି ଲେଖିଥିଲେ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ଏଇଟା କୋଉ ମସିହା?
2025।
24 ସରି 25 ଆସିଲା।
ଆଜ୍ଞା।
ତମ 2025ରେ ତମ ଗାଁରେ କିଏ ମାଣ୍ଡିଆ ଚାଷ କରିଛି କହ ତ?
କେହି କରୁନାହାନ୍ତି ମୁଁ।
ଏରିଆରେ?
କେହି ନାହିଁ।
ତମ ପଞ୍ଚାୟତ?
କେହି କରୁନାହାନ୍ତି।
ହଉ ହେଲା, ମାଣ୍ଡିଆ ଚାଷ କରା ହଉନି।
ଏଣୁ କରି କବି ଚିନ୍ତା କଲେ, ଆରେ 25ରେ କଣ ମାଣ୍ଡିଆ କାଟିକି ଆଉ କଣ ଲେଖିବି? ମାଣ୍ଡିଆ ଚାଷ କାଟିଦେଲେ। ତମେ ଶୁଣ ଖାଲି।
ଠିକ ଅଛି, ତମେ ଗାଅ।
ପବିତ୍ର ହେଇଯିବ।
ପବିତ୍ର ହୋଇଯିବ। ହଁ, କୁହନ୍ତୁ କୁହନ୍ତୁ।
ଆଉ ଡିଷ୍ଟର୍ବ କରିବନି।
ନା।
ଇଏ ଧରେ ବାଇଆ।
ଏ ଧରେ ବାଇଆ ବାଇଆ ଧରେ ବାଇଆ।
ଯାଇଛି ଅଙ୍ଗନବାଡ଼ିକୁ।
ତମା
ଧନ ବୋତଲ ଚୁଚୁମି।
ଅପଡାଉନ କରୁଛ କାହିଁକି?
ବୋତଲ।
ର ତା ମା ଅଙ୍ଗନବାଡି କି ଯାଇଛି କାହିଁକି ପୁଅ?
ଅଙ୍ଗନବାଡି କଣ ପାଇଁ ଯାଆନ୍ତି ଯଦି ଜାଣିନ, କାଇଁ କୁଆଡେ ଆସିଛ?
ନାଇଁ, ଅଙ୍ଗନବାଡିକୁ ତା ମା ଯାଇଛି କାହିଁକି?
ଅଙ୍ଗନବାଡିରେ ଦିଦି ଅଛନ୍ତି।
ଦିଦି ଅଛନ୍ତି, ମୁଁ ସେଇଥିପାଇଁ ପଚାରିଲି, ଅଙ୍ଗନବାଡିରେ ଦିଦି ଅଛନ୍ତି। ପୁଅ, ଦିଦିଙ୍କର କାମ କଣ କଣ କହିପାରିବ? ଦିଦିଙ୍କର କାମ କଣ କଣ?
ଅଙ୍ଗନବାଡିରେ ଛୋଟ ପିଲାମାନଙ୍କୁ ଦିଦି ସର୍ବପ୍ରଥମରେ ଗପ ଶିଖେଇବେ।
ଛୋଟ ପିଲାମାନଙ୍କୁ ହଁ, ଗପ କହିବେ।
ଶୁଣେଇବେ।
ଆଚ୍ଛା।
ତାପରେ ଖେଳକୁଦ ଶିଖେଇବେ।
ଖେଳକୁଦ ଶିଖେଇବେ।
ବିଭିନ୍ନ ପ୍ରକାର କଣ୍ଢେଇ ଖେଳ ଦେଖେଇବେ।
କଣ୍ଢେଇ ଖେଳ ଦେଖେଇବେ।
କିଛି ମା ବା ବି ଲେଖି ଶିଖେଇବେ।
ଆଚ୍ଛା, ତାପରେ?
ଠିକ ମଧ୍ୟାହ୍ନ ସମୟ ହେଇଗଲେ।
ମଧ୍ୟାହ୍ନ ସମୟ ହୋଇଗଲେ।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ଦିଅନ୍ତି। ଆଚ୍ଛା, କଣ କଣ ଦିଅନ୍ତି?
ଭାତ।
ଭାତ ଦିଅନ୍ତି।
ଡାଲି।
ଡାଲି ଦିଅନ୍ତି।
ସ୍ୱୟଂବଳି।
ସୟାମ୍ବଡ଼ି ଦିଅନ୍ତି।
ଆଉ ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ଅଣ୍ଡା ଦିଅନ୍ତି।
ଏଇଆଡ଼େ ଏଇଆଡ଼େ।
ପ୍ରତି ପିଲାଙ୍କୁ ଅଣ୍ଡା ଦିଅନ୍ତି?
ଗୋଟିଏ ଭଲ ସାଇଜ।
କିରେ, ଅଣ୍ଡାଟାକୁ ଦିଅନ୍ତିନି?
ଦିଅନ୍ତି।
ଚୁପ୍! ଦିଦି ମାନେ ଅଣ୍ଡା ଦିଅନ୍ତି?
ଏ ବିଦ୍ୟାରାଣ ଆମ ଗାଁର ଦିଦି ଦଉଛନ୍ତି।
ତମ ଗାଁରେ କେତେଟା ଦିଦି ଅଛନ୍ତି କି?
ଦିଟା ମଞ୍ଚ, ଆଉ କେତେଟା ଦିଦି? ଦିଟା ଦିଦି।
ଓ, ତମ ଉଟୁଣିଆ ଗାଁରେ ଦିଟା ମଞ୍ଚ ଅଛି, ଗୋଟାଏ କ ମଞ୍ଚ, ଗୋଟାଏ ଖ ମଞ୍ଚ।
ଦିଟା ଅଙ୍ଗନବାଡି।
ଇଏ ଦିଟା ମଞ୍ଚରେ ଅଙ୍ଗନବାଡି ଦିଦିଙ୍କର ନାଁ କଣ କଣ?
କ ମଞ୍ଚରେ ଅଛନ୍ତି ଦମୟନ୍ତୀ ପ୍ରଧାନ, ସେ ବି ଅଣ୍ଡା ଦିଆ ଦିଦି।
ଆଉ?
ଆଉ ଖ ମଞ୍ଚରେ କଣ ବେହେରା?
ଅନିତା ବେହେରା।
ଅନିତା ବେହେରା।
ଆଚ୍ଛା।
ଅନିତା ବେହେରା, ସେ ମଧ୍ୟ ଅଣ୍ଡା ଦିଆ ଦିଦି।
ହଇରେ ଧନ, ତମେ ବୁଝିବାଟା ଭୁଲ ରହୁଛି। ଦିଦି ମାନେ ଅଣ୍ଡା ଦିଅନ୍ତିନି।
ଭଗବାନ କେମିତି ମୋ ଆଖିକି ମଧ୍ୟ ତୁମେ ମିଛ ବୋଲି ଭାବ।
ର। ପ୍ରତି ପିଲାମାନଙ୍କୁ ଦିଦି ମାନେ ଅଣ୍ଡାଟାକୁ ବଣ୍ଟନ କରନ୍ତି। ଅଣ୍ଡାକୁ ବଣ୍ଟନ କରନ୍ତି।
ଅଣ୍ଡା ବଣ୍ଟନ
ବଣ୍ଟନ କରନ୍ତି ଦିଦି ମାନେ, ଆଉ ଅଣ୍ଡା ଦିଅନ୍ତିନି। ହଁ।
ଦିଦିମାନେ ଯଦି ଅଣ୍ଡାଟା ବଣ୍ଟନ କରୁଛନ୍ତି, ତାହେଲେ ପ୍ରକୃତରେ ଅଣ୍ଡାଟା ଦଉଛି କିଏ?
ଆମ ସରକାର।
ହଁ।
ଦିଦିମାନେ ଯଦି ଅଣ୍ଡାଟା ବଣ୍ଟନ କରୁଛନ୍ତି, ତାହେଲେ ପ୍ରକୃତରେ ଅଣ୍ଡାଟା ଦଉଛି କିଏ?
ଆମ ସରକାର।
ଶୁଣିଲେ ତ ଆଜ୍ଞା, ଆମ କିଏ ଅଣ୍ଡା ଦଉଛି?
ଆମ ସରକାର।
ଆମ ସରକାର ଏଥର ଅଣ୍ଡା ଦେଲେ।
ପୁଅରେ, କଣ ପଚାରିଲେ ଭାଇ ମାନେ ଜାଣିପାରିଲନି? କିଏ ଅଣ୍ଡା ଦଉଛି ତାହେଲେ କୁହ।
ଇଏ ଆମ ସରକାର, ଏଇଠି ତ କହୁଛ ଆମ ସରକାର ଅଣ୍ଡା ଦଉଛି ବୋଲି।
କୋଉଠୁ ଆଣିଲେ ବୋଲି ପଚାରିଲେ କୁହ।
ଓ, ଏଇ କଥା।
ହଁ।
ଅଣ୍ଡା କାର୍ଟୁନରୁ ଆସୁଛି।
ତୁ ବସ ମୂର୍ଖ। ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ଯାଇଛି ଚାଲି। ଅତି ଅଭାଗା ସେ ସୁନା ପୁତୁଳିଟି, ଅତି ଅଭାଗା ସେ ସୁନା ପୁତୁଳିଟି, ଅତି ଅଭାଗା।
ପଟ ପରିବର୍ତ୍ତନ କର। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆଜ୍ଞା ଘଟଣା ହେଇଛି କଣ କୁହ?
ଷଣ୍ଢ ବୋଲି କିଏ ଜାଣିଛି?
ମୁନି ଆଶ୍ରମରେ, ଲୋମବଶ୍ୟ ଋଷିଙ୍କର ଆଶ୍ରମରେ ଝିଅ ପିଲାଟିକୁ ଅତି ଆନନ୍ଦ ମନରେ, ଖେଳ କୌତୁକରେ, ଗେଲ ଗର୍ବରେ ଆଜି ଆଜ୍ଞା ମୁନି ଆଶ୍ରମରେ ଛାତ୍ରଛାତ୍ରୀ ମାନେ ଅତି ସୁନ୍ଦର ଭାବରେ ଲାଳନ ପାଳନ କଲେ। ଏ ମା, ଦିନକୁ ଦିନ ଝିଅଟି ବଢିବାରେ ଲାଗିଲା। ଆମର ଚାଣକ୍ୟ କବି ଗୋଟାଏ ପଦ ଲେଖିଦେଲେ, କିରେ ଲାଳାୟତେ ପଞ୍ଚ ବର୍ଷାଣି, 10 ବର୍ଷାଣି ଲାଳାୟତେ।